ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ଆଉ ଘରେ ଘରେ ବୁଲିକି ନକ୍ କରିକି, ଘର ସାମ୍ନାରେ ଯାଇକି କ୍ରସ୍, ହଠାତ୍ ଲୋକଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ କେଉଁ ନୂଆ କମ୍ପାନୀ ଆସିଗଲା ଆଉ ଇଏ କି ଡେଲିଭରି ଏଜେଣ୍ଟ ସାମ୍ନା ଆମ ଘର ଦେଇକି ଯାଉଛି। ତ ବହୁତ ଜଣ ଚାହୁଁଥିଲେ। ତ ସେସବୁ କ୍ୟାରେକ୍ଟର୍ସ ବହୁତ ବହୁତ ମଜା ଲାଗିଥିଲା। ଗୋଟେ ଅଦ୍ଭୁତ, ଗୋଟେ ନିଆରା ଗୋଟେ ଅନୁଭୂତି ଥିଲା। ଆଉ ସେଇଟା ହିଁ ଯେଉଁଟା ଲୁକ୍ କଥା ଆପଣ କହିଲେ। ଆଉ ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚଲେଇଛି। ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲା ବେଳକୁ। କିନ୍ତୁ ଚ୍ୟାଲେଞ୍ଜ ଥାଏ ସବୁ କ୍ୟାରେକ୍ଟରରେ। ସବୁ କ୍ୟାରେକ୍ଟରରେ ଗୋଟେ ଗୋଟେ ମାନେ it comes with own challenges। ତ ସେଇଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା ପୋର୍ଟ୍ରେ କରିକି।
ଆପଣ ଖାଇବା ଅର୍ଡ଼ର କଲେ ଆପଣଙ୍କ ଘରେ 10 ମିନିଟ୍ରେ ଖାଇବା ପହଞ୍ଚିଯାଏ, କିନ୍ତୁ ଯେଉଁ ସଂଘର୍ଷ ପଛର କାହାଣୀ, ଯେଉଁ ପିଲାଟିଏ ଯାଉଥିବ ନେଇକି ବ୍ୟାଗ୍ ପକେଇକି, ତା ପଛରେ କ'ଣ ଅଛି, ତା ପରିବାର ସହିତ କ'ଣ ଘଟି, ସିଏ ଏ ଜାଗାକୁ କାହିଁକି ଆସିଲା, ସେ ବିଷୟରେ ଟୋଟାଲ୍ ଆପଣ ଅନୁଧ୍ୟାନ କରି ରୋଲ୍ଟି କରିଥିଲେ ନା ନାହିଁ?
ନିହାତି ଭାବରେ। ପ୍ରତ୍ୟେକ ଦିନ ଗୋଟେ ସଂଘର୍ଷ ଥାଏ, ଯିଏ ଯେକୌଣସି କର୍ମକ୍ଷେତ୍ରରେ କାମ କରନ୍ତୁ ନା କାହିଁକି। ଆଉ ଖାସ କରି ଡେଲିଭରି ଏଜେଣ୍ଟଙ୍କ କଥା ଯଦି କହିବି, ଯେତେବେଳେ ଖରା ହେଉଛି, ବର୍ଷା ହେଉଛି, ଆଉ ତାଙ୍କ ପାଖରେ ଗୋଟେ ଟାର୍ଗେଟ୍ ଥାଏ ଏତିକି ସମୟ ଭିତରେ ପହଞ୍ଚିବାର, ତା ଦେହରେ ପୁଣି ରେଟିଂସ୍ ଥାଏ। ତ ମୋତେ ତ ବେଳେବେଳେ ଲାଗେ କି ଯେ ଗୋଟେ ଯେଉଁ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ସେତିକି ବି ସେନ୍ସିବଲ୍ ହେବା କଥା ଯେ ସପୋଜ୍ ବର୍ଷା ହେଉଛି ଅର୍ ଆପଣ ଆମେ ଜାଣିଛେ ଯେ କେଉଁ ରୋଡ଼ ଗୁଡ଼ାକ ଭୁବନେଶ୍ୱରରେ ବହୁତ ଅଧିକ ଟ୍ରାଫିକ୍ ରହୁଛି, ତ we can be little more sensible ratings ଦେଲାବେଳେ। ତ ସେଇ ଯେଉଁ ସଂଘର୍ଷଟା ମୁଁ ସୁଟିଂ ସମୟରେ ମୁଁ ଜାଣିପାରିଲି ଯେ ଗୋଟେ ଡେଲିଭରି କଲାପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯେଉଁଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି।
ମ୍ୟାଡ଼ାମ୍, ଆପଣଙ୍କ ଏ ସିନେମାରେ ହିରୋ କିଏ ହେଇଛି?
ହିରୋ ହେଉଛି କାହାଣୀର
ଆପଣଙ୍କର?
ମୋର ହିରୋ ମୋର ଯେଉଁ ଫୁଡ଼୍ ଡେଲିଭରିର ବ୍ୟାଗ୍ଟା, because ସିଏ ହିଁ ମୋ ପାଖରେ ସବୁବେଳେ ଥିଲା, ସେ ହିଁ ମୋତେ ପ୍ରୋଟେକ୍ଟ କରୁଥିଲା। ମୋ ମୋବାଇଲ ତାରି ଭିତରେ ରହୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ଆକ୍ଚୁଆଲି ତା ଦେହରେ ଖାଦ୍ୟ ଅଛି, ବଟ୍ ଆକ୍ଚୁଆଲି ମୋ ମୋବାଇଲ ତା ଦେହରେ ଥିଲା। କାଳେ କିଛି ଏପଟ ସେପଟ ହେଇଯିବ, ମୁଁ ଏକୁଟିଆ ସ୍କୁଟି ଚଲେଇକି ରାସ୍ତାରେ ଯାଉଛି, କାହାକୁ ମୁଁ ହେଲ୍ପ ପାଇଁକି ମାଗିପାରିବି? କିଛି ନହେଲେ ମୁଁ ନିଜେ ଗୋଟେ କ୍ୟାବ୍ ବୁକ୍ କରିକି ଯାଇପାରିବି। ସୋ ସେଇଥିପାଇଁକି ମୋ ଫୋନ୍ଟା ତା ଭିତରେ ଥିଲା and he was my life saver.
ଡେଲିଭରି ଦଉଥିଲେ, ଭୋକ ଲାଗିଲେ ଆପଣ ନିଜେ କାଢ଼ି ଖାଇ ଦଉଥିଲେ?
ସେମିତି କେବେ ହୁଏନି, ବଟ୍
କମ୍ପାନୀ ବାହାର କରିଦେବ।
ନାଇଁ, ସେମିତି କେବେ ହୁଏନି, ବଟ୍ ହଁ, ବଟ୍ ଏନ୍ଜୟ କରିଛି। ଯେମିତି କହିଲି, ସ୍କୁଟି ଚଲେଇଲା ବେଳେ ଆଉ ଘରେ ଘରେ ବୁଲିକି ନକ୍ କରିକି, ଘର ସାମ୍ନାରେ ଯାଇକି କ୍ରସ୍, ହଠାତ୍ ଲୋକଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ କେଉଁ ନୂଆ କମ୍ପାନୀ ଆସିଗଲା ଆଉ ଇଏ କି ଡେଲିଭରି ଏଜେଣ୍ଟ ସାମ୍ନା ଆମ ଘର ଦେଇକି ଯାଉଛି। ତ ବହୁତ ଜଣ ଚାହୁଁଥିଲେ। ତ ସେସବୁ କ୍ୟାରେକ୍ଟର୍ସ ବହୁତ ବହୁତ ମଜା ଲାଗିଥିଲା।